ଟୋଟାଲ ଗୋଟେ ଗାଡ଼ି ଛାଡ଼ନା, ଗାଡ଼ି ଛାଡ଼ନା। ଆଜ୍ଞା।
ଜଗତସିଂହପୁର ଜିଲ୍ଲା ତିର୍ତ୍ତୋଲ ଥାନା ଅନ୍ତର୍ଗତ ଶାଗବାରିଆ ଗ୍ରାମକୁ ଯୌତୁକ ସାମଗ୍ରୀ ଉଦ୍ଧାର କରିବାକୁ ଯାଇଥିବା ବେଳେ ପୋଲିସ ଟିମ୍ ଉପସ୍ଥିତିରେ ଝିଅ ଘର ଲୋକଙ୍କୁ ପୋଲିସ ଭ୍ୟାନ୍ରୁ ଘୋଷାଡ଼ି ନେଇ ନିସ୍ତୁକ ପିଟିଲେ ପୁଅ ଘର ପରିବାର। ସୂଚନା ଅନୁଯାୟୀ, ଶାଗବାରିଆ ଗ୍ରାମର ସୁଚିସ୍ମିତା ସେଠୀଙ୍କୁ ଶାଶୁଘର ଲୋକ ନିର୍ଯାତନା ଦେଉଥିବା ତିର୍ତ୍ତୋଲ ଥାନାରେ ଅଭିଯୋଗ ହୋଇଥିଲା। ସ୍ୱାମୀ ବିକ୍ରମ ସେଠୀଙ୍କର ବର୍ଷକ ତଳେ ମୃତ୍ୟୁ ହେବା ପରେ 9 ମାସର ଝିଅ ସହିତ ସୁଚିସ୍ମିତାଙ୍କୁ ଶାଶୁଘର ଲୋକେ ମାନସିକ ନିର୍ଯାତନା ଦେବା ସହ ଜୀବନରେ ମାରିଦେବାକୁ ଉଦ୍ୟମ କରୁଥିବା ଅଭିଯୋଗ ହୋଇଥିଲା। ଜୀବନ ଭୟରେ ବାପଘର ବାଲିକୁଦା ଥାନା ଅନ୍ତର୍ଗତ ଚଷାପଡ଼ା ସିରିଙ୍ଗି ଗ୍ରାମରେ ରହୁଥିଲେ ସୁଚିସ୍ମିତା। ଏନେଇ ତିର୍ତ୍ତୋଲ ଥାନାରେ ସୁଚିସ୍ମିତା ଏକାଧିକ ବାର ଏତଲା ମଧ୍ୟ ଦେଇଥିଲେ। ଅଭିଯୋଗକୁ ଭିତ୍ତି କରି ଆଜି ତିର୍ତ୍ତୋଲ ଥାନା ଏସ୍ଆଇ ଚନ୍ଦ୍ରମଣି ସାହୁଙ୍କ ନେତୃତ୍ୱରେ ପୋଲିସ ଶାଗବାରିଆ ଗ୍ରାମକୁ ଝିଅ ଘର ଲୋକଙ୍କ ସହ ତାଙ୍କ ଜିନିଷପତ୍ର ଆଣିବାକୁ ଯାଇଥିଲେ। କିନ୍ତୁ ଶାଶୁଘର ଲୋକେ ହଠାତ୍ ସୁଚିସ୍ମିତାଙ୍କର ବାପଘର ଲୋକଙ୍କ ଉପରେ ଆକ୍ରମଣ କରିବା ଆରମ୍ଭ କରିଦେଇଥିଲେ। ଆଉ ପୋଲିସର ଉପସ୍ଥିତିରେ ଘଟିଯାଇଥିଲା ଏଭଳି କାଣ୍ଡ। ପୋଲିସର ବିରୋଧ ସତ୍ତ୍ୱେ ଗାଡ଼ି ମଧ୍ୟରୁ ଟାଣି ନେଇ ନିସ୍ତୁକ ପିଟିଲେ ପୁଅ ଘର ପରିବାର। ଏହି ଘଟଣା ପରେ ପୁଅ ଘର ପରିବାର ପକ୍ଷରୁ ଜଗତସିଂହପୁର ଏସ୍ପିଙ୍କଠାରେ ଅଭିଯୋଗ କରିବାକୁ ଯାଇଥିବା ବେଳେ ପୋଲିସ ସମସ୍ତ ଅଭିଯୁକ୍ତଙ୍କୁ ଗିରଫ କରିଥିବା ଜଣାପଡ଼ିଛି। ଏଥିସହିତ ତିର୍ତ୍ତୋଲ ଥାନାରେ ସମସ୍ତ ଆକ୍ରମଣକାରୀଙ୍କୁ ଅଟକ ରଖି ତଦନ୍ତ ଜାରି ରହିଛି। ଜଗତସିଂହପୁର ତିର୍ତ୍ତୋଲରୁ ପ୍ରଭାତ କୁମାର ପରିଡ଼ାଙ୍କ ରିପୋର୍ଟ, ଏନ୍ଏନ୍ଏସ୍ ଓଡ଼ିଆ।